ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଘରବାଡ଼ି ପଟ୍ଟା ପ୍ରଦାନ ନିମନ୍ତେ ତହସିଲଦାରଙ୍କୁ ଭେଟିଲେ ଉପରଗୁଞ୍ଜି ଗ୍ରାମବାସୀ। ଘରବାଡ଼ି ଏବଂ ଜମିପଟ୍ଟା ପ୍ରଦାନ ନିମନ୍ତେ ତହସିଲଦାରଙ୍କୁ ଭେଟିଲେ ଉପରଗୁଞ୍ଜି ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଉପରଗୁଞ୍ଜି ଗ୍ରାମର ଅଧିକାଂଶ ଗ୍ରାମବାସୀଙ୍କର ଘରବାଡ଼ି ତଥା ଜମିପଟ୍ଟା ମିଳିନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଟ୍ଟା ପ୍ରଦାନ ପାଇବାର ଥିଲେ ମଧ୍ୟ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଯୋଗୁଁ ତାହା ସ୍ଥଗିତ ରହିଥିଲା। ଆଜି ଗ୍ରାମବାସୀମାନେ ବୈପାରିଗୁଡ଼ା ତହସିଲଦାରଙ୍କୁ ଭେଟି ପଟ୍ଟା ପ୍ରଦାନ ପାଇଁ ଆବେଦନ କରିଥିଲେ। ସେମାନଙ୍କ ପିଲାମାନେ ସ୍କୁଲ ଏବଂ କଲେଜରେ ନାମ ଲେଖାଇବା ବେଳକୁ ଜାତିଗତ ପ୍ରମାଣପତ୍ରର ଆବଶ୍ୟକତା ପଡ଼ୁଥିବା ବେଳେ ପଟ୍ଟା ନଥିବାରୁ ପ୍ରମାଣପତ୍ର ମିଳିବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇଥିଲେ। ଏ ସମ୍ପର୍କରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କୁ ପଚାରିବାରୁ ସେ ପ୍ରକାଶ କରିଛନ୍ତି ଯେ ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ଜମି କିମ୍ବା ଘରବାଡ଼ି ପଟ୍ଟାର ବିଶେଷ ଆବଶ୍ୟକତା ପଡ଼ିନଥାଏ। ତେବେ ଯେଉଁମାନେ ପଟ୍ଟା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ନାମରେ କେସ୍ ହେଇଛି। ସେସବୁକୁ ଅନୁଧ୍ୟାନ କରିବା ସହ ପରବର୍ତ୍ତୀ ପଦକ୍ଷେପ ନେବା ସହ ପଟ୍ଟା ପ୍ରଦାନ ବ୍ୟବସ୍ଥା କରାଯିବ। ଆଜି ଗ୍ରାମବାସୀଙ୍କ ସହ ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ମଣି ଜାନି, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ସରପଞ୍ଚ ସଦା ଜାନି ତହସିଲଦାରଙ୍କୁ ଭେଟି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିସାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜି ଆସିଥିଲେ ଜିଲ୍ଲା ପରିଷଦ ସଭ୍ୟା, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସମିତି ଆଉ କିଛି ଗ୍ରାମବାସୀ ଉପରଗୁଞ୍ଜିର ଆସିଥିଲେ। ସେମାନଙ୍କର କହିବା କଥା ହେଲା ଯେ ତାଙ୍କ ପୂର୍ବରୁ ସେ ଲିଜ୍ କେସ୍ କିଛି ମିଳିଛି, ପଟ୍ଟା ପାଇନାହାନ୍ତି ବୋଲି କହୁଛନ୍ତି ଆଉ ତାଙ୍କର ଜାତି ପ୍ରମାଣପତ୍ରରେ ଅସୁବିଧା ହେଉଛି ବୋଲି କହୁଛନ୍ତି। ମୁଁ ତାଙ୍କୁ କହିଛି, ଜାତି ପ୍ରମାଣପତ୍ରରେ କିଛି ଅସୁବିଧା ନାହିଁ। ଜାତି ପ୍ରମାଣପତ୍ର କୌଣସି ପଟ୍ଟାର କିଛି ଆବଶ୍ୟକ ନାହିଁ। ଯାହା ବି ସିଧାସଳଖ କହିବି, କିଛି ଜାତି ପ୍ରମାଣପତ୍ରରେ ବିଶେଷ ଅସୁବିଧା ନାହିଁ। କିନ୍ତୁ ଯେଉଁ ଲିଜ୍ ଯେଉଁ କଥା ପଟ୍ଟା ପାଇବାର ଥିଲା ବୋଲି କହୁଛନ୍ତି, ମୁଁ ସେମାନଙ୍କ ଲିଜ୍ କେସ୍ ରେକର୍ଡ଼ କ'ଣ ଅଛି ସବୁ ଅଫିସରେ ଦେଖିବି ଆଉ ସେ କେସ୍ ରେକର୍ଡ଼ରେ ଯାହା ଥିବ, ମୁଁ ନିଶ୍ଚିତ ଭାବରେ ଯାହାର ଯଦି ଥିବ, ଆପ୍ରୁଭ୍ ହେଇଥିବ, ସେମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ଯଥାଶୀଘ୍ର କରାଯିବ।